ଆରେ ଛାୟା, ଆସିଗଲ?
ଦିଅ, ବହି ଦିଅ।
ନେ, I am ready, ପଚାର।
ଏବେ କୁହ, ମଣିଷ ବ୍ରେନ୍ର ଓଜନ କେତେ?
1250 ଗ୍ରାମ।
ସାରା ପୃଥିବୀକୁ ନମ୍ବର 0ର ଆଖ୍ୟା କିଏ ଦେଇଥିଲା?
ଇଣ୍ଡିଆ।
ପ୍ରଥମ ଓଡ଼ିଆ ଫିଲ୍ମ କ'ଣ?
ସୀତା ବିବାହ, ପ୍ରଯୋଜକ ଥିଲେ ମୋହନ ସୁନ୍ଦର ଗୋସ୍ୱାମୀ।
ଗୁଗଲର ଫାଉଣ୍ଡର କିଏ?
Larry Page.
IPhone କାହାର କନସେପ୍ଟ ଥିଲା?
Steve Job.
Reserve bank ଅନୁସାରେ ଭାରତର କରେନ୍ସି କେତେ?
4,75,000 କୋଟି।
ଅନାସ୍ଥା ପ୍ରସ୍ତାବର ସାମ୍ନା କରିଥିବା ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ କିଏ?
ଅଟଳ ବିହାରୀ ବାଜପେୟୀ।
ନା, PV Narasimha Rao.
Shit! ହଟ୍!
ଆରେ ଆରେ, ଇଏ କ'ଣ କରୁଛ ମୁରଲି? ପାଗଳ ହେଇଯାଇଛ ନା କ'ଣ?
କେମିତି ମିସ୍ ହେଇଗଲା, କେମିତି?
ମୁରଲି, ଏତେ ବ୍ୟସ୍ତ କାହିଁକି ହଉଛ? ଦେଖ, ତମ ମୁଣ୍ଡ ଦେଖ।
ନାଇଁ ଛାୟା, ଛାୟା, ବିଶ୍ୱାସ କର ମତେ, ମୁଁ ରାତି ସାରା ପଢୁଥିଲି। ମୁଁ କେମିତି ଭୁଲିଗଲି, ମୁଁ କିଛି ବୁଝିପାରୁନି।
ବ୍ୟସ୍ତ ହୁଅନି, ତମେ ପୁଣି ଥରେ ପଢିଦବ, ତମର ସବୁ ମନେ ରହିଯିବ ମୁରଲି, ସବୁ ମନେ ରହିଯିବ। ଜମା ବ୍ୟସ୍ତ ହୁଅନି। Don't worry, don't worry Murali, don't worry.
ବୀର ନାଁଟା ବୀର, ହେଲେ ତୁ ଏତେ ଭୀରୁ ବୋଲି ମୁଁ ଜାଣିନଥିଲି। ଭାଇମାନେ, ଆଜି ଏ ବିଷ ପିଇଥିଲା, ମରୁଡ଼ି ହେଇଛି, ଋଣ କର୍ଜ ବଢ଼ିଛି। ଆରେ ସୁଖ ଯେତିକି ଦୁଃଖ ସେତିକି। ସୁଖକୁ ଯଦି ନିଜର କରିବା, ଦୁଃଖକୁ ବି ନିଜର କରିବା। ଲଢ଼ିବା ଆମେ ସମସ୍ତେ ଏକାଠି ମିଶି ଲଢ଼ିବା। ପାହାଡ଼କୁ କାଟି ଫୁଲରି ଝରଣାକୁ, ଜମିର ପାଣି ମଡ଼େଇବା, ସୁନାର ଫସଲ ଫଳାଇବା। ଆରେ ତୁ ବିଷ ପିଇଦେଲୁ, ତୁ ମରିଯାଇଥିଲେ ତୋ ପିଲାମାନଙ୍କର କ'ଣ ହେଇଥାନ୍ତା? ଭିକ ମାଗିଥାନ୍ତେ ନା? ଭାଇମାନେ, ସମସ୍ତଙ୍କୁ ମୁଁ ହାତ ଯୋଡ଼ୁଛି, କେହି ଏମିତିଆ ଭୁଲ କରନି। ତମର ଏ ମୁରଲୀ ତମ ସାଙ୍ଗରେ ଅଛି। ବାସ୍ କାନ୍ଧରେ କାନ୍ଧ ମିଶେଇ ଦିଅ, ଦୁଃଖକୁ ଆମେ ଦୂର କରିଦବା।
ମୁରଲୀ ବାବୁ, ଆପଣ ଏମିତି ଗୋଟେ ଗାଁରେ ଜନ୍ମ ନେଇ ଆଇଏଏସ୍ ପାଇଲେ କେମିତି?
ତା ଆଗରୁ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଏ ବଣ ଜଙ୍ଗଲ ଘେରା ଗାଁରେ ଆପଣ ପହଞ୍ଚିଲେ କେମିତି?
ଏ ଗାଁକୁ ଖୋଜିବାକୁ ଆମକୁ 4 ଦିନ ଲାଗିଗଲା।
ହଁ, ଏଇ ଗାଁ ରାଧା ମାଧବପୁର। ମୋ ଆଇଏଏସ୍ ହେବା କାରଣ ବି ଏଇ ରାଧା ମାଧବପୁର। କେତେ କେତେ ସମସ୍ୟା ସାଙ୍ଗରେ ଏ ଗାଁ ଲଢ଼େଇ କରି ଚାଲିଛି। ଯୋଉ ପର୍ଯ୍ୟନ୍ତ ମୋ ଆଖି ପାଏ ଖାଲି ଦୁଃଖ ହିଁ ଦୁଃଖ। ଯେତେବେଳେ କାନ ଡେରେ ବାସ୍ ଏ ଗାଁର ଦୁଃଖ କାହାଣୀ ମୋ କାନରେ ବାଜେ। ଯେତେବେଳେ ଆପଣ ମୋର ଏଇ ଇଣ୍ଟରଭ୍ୟୁ ଟିଭିରେ ଦେଖେଇବେ, ଏ ଗାଁରେ କେହି ଦେଖିପାରିବେନି। ଆମ ଗାଁରେ ଟିଭି ନାହିଁ। ଟିଭି ପାଇଁ ଇଲେକ୍ଟ୍ରିକ୍ ତାର ଟଣା ହେଇଛି, ହେଲେ କରେଣ୍ଟ ନାହିଁ। ଗାଁକୁ ନ୍ୟୁଜ୍ ପେପର ଆସିନି, ଆସିଲେ ବି କେହି ପଢ଼ି ଜାଣିନାହାନ୍ତି। ସ୍କୁଲ ନାହିଁ ଆମ ଗାଁରେ। ମୋର ଆଇଏଏସ୍ ହେବା କାରଣ ମୋର ଏଇ ଗାଁକୁ ଟିଭି ଆସିବା ଦରକାର, ବିଜୁଳି ଆସିବା ଦରକାର, ଫୋନ୍ ଆସିବା ଦରକାର, ସ୍କୁଲ ତିଆରି ହେବା ଦରକାର, ଆଉ ସର୍ବେ ପ୍ରଥମେ ଭଲ ସଡ଼କ ହେବା ଦରକାର। ସରକାରଙ୍କର ସବୁ ସୁବିଧା ସୁଯୋଗ ମୋ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ସେଥିପାଇଁ ମୋତେ ଏଇ ଜିଲ୍ଲାର କଲେକ୍ଟର ହେବାକୁ ପଡ଼ିବ।
ଧନ୍ୟବାଦ ଆଜ୍ଞା, ଆସ।
ମୁରଲୀ, ମୁରଲୀ, ଆମେ ଜାଣିଥିଲୁ ତୁ ପାଠ ପଢୁଛୁ, ହେଲେ ଗାଁ ପାଇଁ ଯେ ତୁ ପାଠ ପଢୁଛୁ ସେଟା ଆମେ ଜାଣିନଥିଲୁ। ଆମେ ଭାବିଥିଲୁ ଏ ଗାଁରେ ମନ୍ଦିର ନାହିଁ, ଭଗବାନ ନାହାନ୍ତି। ହେଲେ ଯିଏ ଆମ ପାଇଁ ଏତେ କରୁଛି ସିଏ କୋଉ ଭଗବାନଠୁ କମ୍ ନୁହନ୍ତି। ସିଏ ଯୋଉଠି ଛିଡ଼ା ହବ ସେ ଜାଗା ମନ୍ଦିର ହେଇଯିବ। ତୁ ଆମ ପାଇଁ ଭଗବାନ ମୁରଲୀ, ଆମ ପାଇଁ ଭଗବାନ।